ଲୁହାକାନୀ ଓ ବାଉତିବେଡ଼ା ପଞ୍ଚାୟତରେ ଅନୁଷ୍ଠିତ ହେଲା ପଦଯାତ୍ରା। ଯୋଗଦେଲେ ସାଂସଦ ମମତା ମହାନ୍ତ ଓ ପୂର୍ବତନ ବିଧାୟକ ଭାଦବ ହାଁସଦା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଆଲୋକପାତ କରିବା ପାଇଁ ଅକ୍ଟୋବର 2 ତାରିଖ ପାଖରୁ ସମସ୍ତ ବ୍ଲକରେ ଚାଲିଛି ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ଏହି ଜନସମ୍ପର୍କ ପଦଯାତ୍ରା ଆସନ୍ତା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଜେଡି ଦଳ ପକ୍ଷରୁ ସୂଚନା ମିଳିଛି। ବିଜେଡି ଦଳ ପକ୍ଷରୁ ଓଡ଼ିଶା ସରକାରଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଆଜି ଗୁରୁବାର ଲୁହାକାନୀ ପଞ୍ଚାୟତର ଲୁହାବାଳିଆ ଓ ବାଉତିବେଡ଼ା ପଞ୍ଚାୟତର ଦେଓଡାଙ୍ଗ ଗ୍ରାମରେ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ବିଜେଡିର ରାଜ୍ୟସଭା ସାଂସଦ ମମତା ମହାନ୍ତ, ପୂର୍ବତନ ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିଲା ବେଳେ କୁସମୀ ବ୍ଲକ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରାମଚନ୍ଦ୍ର ମୁର୍ମୁ, ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି, ବାବନଘାଟି ଉପଖଣ୍ଡର ବିଜେଡି ଯୁବନେତା କ୍ଷୀରୋଦ ନନ୍ଦ ଏବଂ ଛାତ୍ର ନେତା ସଭାପତି ସଚିନ୍ଦ୍ର ମହାନ୍ତ, ମହିଳା ସଭାପତି ଆରତୀ ମହାନ୍ତ, ଫାଗୁ ମାଣ୍ଡି, ସୁନୀଲ କୁମାର ମହାପାତ୍ର ସମେତ ବହୁ ମାନ୍ୟଗଣ୍ୟ ବରିଷ୍ଠ ବିଜେଡିର କାର୍ଯ୍ୟକର୍ତ୍ତା ତଥା ମହିଳା ପୁରୁଷ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିବା ମୁଖ୍ୟ ଅତିଥିଗଣଙ୍କୁ ଗାଁର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ପାଦ ଧୋଇ ପୁଷ୍ପମାଲ୍ୟ ଅର୍ପଣ କରି ବାଦ୍ୟଯନ୍ତ୍ରର ସ୍ୱାଗତ ସମ୍ବର୍ଦ୍ଧନା ପରେ ବିଜେଡି ଫ୍ଲଗ୍ ଧରି ଗାଁ ପରିକ୍ରମା କରିଥିଲେ। ପରେ ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ହୋଇ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ମଞ୍ଚାସୀନ ଅତିଥିଗଣ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଆଲୋକପାତ କରିଥିଲେ। ଶେଷରେ ଫାଗୁରାମ ମାଣ୍ଡି ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ସାମାନକେ ଜୁହାର। ଯେ କି ପଦଯାତ୍ରା ଆମର ଆଜି ଲୁହାକାନୀ ପଞ୍ଚାୟତରେ ହୋଇଛି, ଲୁହାବାଳିଆ ଗାଁରେ। ଏହାର ଉଦ୍ଦେଶ୍ୟ ହେଲା ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବା, ଯେଉଁମାନେ ପାଇବା ଯୋଗ୍ୟ, ଯେଉଁମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ। ଯେଉଁ ଆମ ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଅଛି, ଯିଏକି ଆପଣମାନେ ଜାଣିଥିବେ, ଛୁଆଟି ଜନ୍ମ ଯେଉଁ ପେଟରେ ଆମେ ଗର୍ଭରେ ରହିଲା ପରଠୁ ଆମର ଆରମ୍ଭ ହୋଇଯାଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶା ସରକାରଙ୍କର ଯୋଜନା ସବୁ, ଯିଏକି ତାଙ୍କୁ ସ୍କୁଲ ଅଙ୍ଗନବାଡ଼ିରେ ଫ୍ରିରେ ଚିକିତ୍ସା କରାଯାଏ ଆମ ଗର୍ଭବତୀ ମହିଳାମାନଙ୍କୁ। ତାପରେ ଛୁଆଟିଏ ହୁଏ, ଛୁଆର ମାର ଭରଣ ପୋଷଣ ପାଇଁ ତାଙ୍କୁ ଯିଏକି ପୁଷ୍ଟିକର ଖାଦ୍ୟ ଦିଆଯାଏ ଏବଂ ତାଙ୍କୁ ମମତା ଯୋଜନାରେ ଅନ୍ତର୍ଭୁକ୍ତ କରି କିଛି ଟଙ୍କା ସହାୟକ ଦିଅନ୍ତି। ଏମିତି ଛୁଆଟି ଯେତେବେଳେ ବଡ଼ ହୁଏ, ଛୋଟ ଛୋଟରୁ ଅଙ୍ଗନବାଡ଼ିକୁ ଯାଏ, ଅଙ୍ଗନବାଡ଼ିରେ ଦେଖ ଡ୍ରେସ୍ରୁ ଆରମ୍ଭ କରି ଖାଦ୍ୟ, ଯିଏକି ତାଙ୍କର ପୁଷ୍ଟିକର ଖାଦ୍ୟ, ତାଙ୍କର ଯେ କେମିତି ସେମାନେ ସକାଳୁ ଖାଇବେ, ତାପରେ ଯେଉଁ ମିଲ୍ ଖାଇବେ, ସବୁ କିଛି ତାଙ୍କୁ ବୁଝନ୍ତି। ଡ୍ରେସ୍ରୁ ଆରମ୍ଭ କରି ଖେଳନାରୁ ଆରମ୍ଭ କରି ସବୁ କିଛି। ସେମିତି ଛୋଟ ଆଉ ଟିକେ ଛୁଆଟା ବଡ଼ ହେଲା ବେଳକୁ ସ୍କୁଲ ଯାଏ, ସ୍କୁଲରେ ସେମିତି ତାଙ୍କ ପାଠ ପଢ଼ାର ବହି ପତ୍ର, ମଧ୍ୟାହ୍ନ ଭୋଜନ ସବୁ କିଛି ସରକାର ବୁଝନ୍ତି। ଏବଂ ଆମର ଆଦିବାସୀ ଛୁଆମାନଙ୍କ କଥା କହିଲେ ତ ନ ସରେ, ଯେ କି ସେମାନେ ପ୍ରଥମରୁ ପାଠ ପଢ଼ିବେ, ହଷ୍ଟେଲରେ ସୁବିଧା ଏବଂ ତାଙ୍କର ହଷ୍ଟେଲର ସୁବିଧା କରନ୍ତି, ପାଠ ପଢ଼ାର ବହି ପତ୍ର ସେମାନଙ୍କୁ ଷ୍ଟାଇପେଣ୍ଡ ବହୁତ କିଛି ସୁବିଧା କରିଦିଅନ୍ତି, ତାଙ୍କର ପଢ଼ାରେ କିଛି ଅସୁବିଧା ହୁଏନି। ଆଉ ଯେତେବେଳେ କଲେଜ ଯାଏ ଛୁଆମାନେ, ହାଇସ୍କୁଲ ଗଲାବେଳକୁ ହାଇସ୍କୁଲରେ ସେମାନଙ୍କୁ ସାଇକେଲ, ଦେଖ ହଷ୍ଟେଲ ହେଇଛି, ଯେଉଁ ଏବେ ଛୁଆମାନେ ସବୁ ପାଠ ପଢ଼ୁଛନ୍ତି ସେଇ ହଷ୍ଟେଲରେ ରହିକିନା, ସବୁ ବିନା ପଇସାରେ, ସେମାନଙ୍କୁ କିଛି ପଇସା ଦେବା ପାଇଁ ପଡ଼େନି, ଫ୍ରିରେ ସବୁ ହଷ୍ଟେଲରେ ରୁହନ୍ତି। ଏବଂ ଏବେ ଦେଖିବେ ଶିକ୍ଷା କ୍ଷେତ୍ରରେ ଆଉ ଟିକେ ଦୁଇ ପାଦ ଆଗକୁ ଯାଇକିନା ଆମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଦିଆହେଇଛି 5T ମାଧ୍ୟମରେ ଯେଉଁ ସ୍ମାର୍ଟ ସ୍କୁଲ, ମଡେଲ ସ୍କୁଲ ସବୁ ଦିଆହେଇଛି। ସେ ସ୍କୁଲ ରୂପାନ୍ତରୀକରଣ କରାହେଇଛି, ବହୁତ ସୁନ୍ଦର ହେଇଛି ସେ ସ୍କୁଲ, ଯାଇକି କମ୍ପ୍ୟୁଟରରେ ଆମ ଛୁଆମାନେ ପାଠ ପଢ଼ିବେ। ଇ ଲାଇବ୍ରେରୀ ବି ଦିଆହେଇଛି, ସେମାନଙ୍କୁ ବଢ଼ିଆ ଗାର୍ଡେନ କରାହେଇଛି, ତାଙ୍କର ଘର ସବୁ ବେଞ୍ଚ ଘର ସବୁ ମାର୍ବଲରେ ହେଇଛି, ସବୁ ଟାଇଲରେ ହେଇଛି, ବଢ଼ିଆ ସୁନ୍ଦର ପରିବେଶରେ ସ୍କୁଲ ହେଇଛି। ଛୁଆମାନେ ଆମର ପାଠ ପଢ଼ିବା ସୁବିଧା କରିଛନ୍ତି। ଛୁଆମାନଙ୍କର ଆଗ୍ରହ ଆହୁରି ବଢ଼ିଯାଇଛି ଯେ କି ସେମାନେ ଏତେ ସୁନ୍ଦର ପରିବେଶରେ ପାଠ ପଢ଼ିବେ ବୋଲି ତାଙ୍କର ଆଗ୍ରହ ବଢ଼ିଯାଇଛି, ଯେ କି ଆମର ଯେଉଁ ମା' ମାନେ ଆମର ଟିକେ ଛୁଆମାନଙ୍କୁ ପଢ଼େଇ ପାରୁନଥିଲେ ଭଲ ସ୍କୁଲରେ, ତାହା ଆଜି ଆମର ସ୍ୱପ୍ନ ପୂରଣ ହେଇଛି। ଆଜି ଭଲ ସ୍କୁଲରେ ଆମ ଛୁଆମାନଙ୍କୁ ପାଠ ପଢ଼େଇ ପାରୁଛେ।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।